ବିପତ୍ତି ନ ସହିଲେ ଭଗବାନଙ୍କ କରୁଣା ପ୍ରାପ୍ତି ହେବା ଅସମ୍ଭବ। ମୁଁ ସେ ଦୀନ ଦୁଃଖୀ ବଂଶୀଧାରୀଙ୍କୁ ଆରାଧନା କରି ପାଇଛି ଶାନ୍ତି, ମହାଶାନ୍ତି। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଦୟାମୟ ତୁମେ ହରି, ଭବ ସଂସାରୁ ତାରି। ଦୟାମୟ ତୁମେ ହରି, ଭବ ସଂସାରୁ ତାରି। ଦୟା କରି ଦେବ କରୁଣା କଣିକା, ଦୟା କରି ଦେବ କରୁଣା କଣିକା, ତୁମ ଚରଣେ ଗୁହାରି। ଦୟାମୟ ତୁମେ ହରି। ଛତା ଖୋଜୁଛି ଦୀନହୀନ ଜନ, ସତେ କି ପାଇବା ତୁମର ଦର୍ଶନ। ରାଜପଦ ତୁଚ୍ଛ ସଂସାର ଏ ମିଛ, ରାଜପଦ ତୁଚ୍ଛ ସଂସାର ଏ ମିଛ, ଅର୍ପିଛି କରୁଣା ବାରି, ଆରତେ ରାଖ ମୁରାରି।
ମା,
ମାଳିନୀ,
କାହାକୁ ଡାକୁଥିଲ ମା? କିଏ ସେ ଠାକୁର?
ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀରେ ମା।
ମା, ମା, ସେ ନିଷ୍ଠୁର କପଟି ଲମ୍ପଟି କାହିଁକି ଡାକୁଥିଲ ମା? ଶୁଣିନାହ ସେଦିନ ଭାରତ ସମର କଥା, ନିଜର ଭଣଜା ଅଭିମନ୍ୟୁକୁ ରକ୍ଷା କରିପାରିଥିଲେ।
ଏ ମା, କାହିଁକି ରେ ମା, କାହିଁକି ଆମର ଆରାଧ୍ୟ ଦେବତାକୁ ଏପରି ଘୃଣା କରୁଛୁ ରେ ମା, କାହିଁକି?
ମା, ତୁମକୁ ଗୋଟେ କଥା ପଚାରିବି, କହିପାରିବ? ତୁମ ଭଗବାନ କେଶବ କଣ ଏ ସଂସାର ମୁଖରେ କାହାକୁ ଫେରାଇ ଆଣିଛନ୍ତି?
ଫେରାଇ ଆଣିପାରିଛନ୍ତି, ଫେରାଇ ଆଣିପାରିଛନ୍ତି ଗୁରୁ ଶାନ୍ତିବନୀ ପୁତ୍ରମାନଙ୍କୁ।
ମା, ଯଦି ଶାନ୍ତିମଣି ପୁତ୍ର ମାନଙ୍କୁ ଫେରାଇ ଆଣିଛନ୍ତି, ତାହେଲେ ନିଜ ଭଣଜାକୁ କାହିଁକି ଫେରାଇ ଆଣିପାରିଲେ? ଓ ମା, କାହିଁକି ଫେରାଇ ଆଣିପାରିଲେ?
ସେ ଯମପୁର କେହି ଫେରି ଆସିପାରନ୍ତି ନାହିଁ। ତୁ କାହିଁକି ଆମର ଆରାଧ୍ୟ ଦେବତାଙ୍କୁ ଘୃଣା କରୁଛୁ ରେ ମା?
ମା, ତାହେଲେ ତୁମ ଭଗବାନ କେଶବ ବଡ ହେଲେ କେଉଁଠାରୁ?
ମାଳିନୀ,
କୁହ ମା, ତୁମ ଭଗବାନ କେଶବ ବଡ ହେଲେ କେଉଁଠାରୁ?
ମାଳିନୀ,
ସେ ବଡ ନିଷ୍ଠୁର କପଟି ଲମ୍ପଟି ମା, ଚଣ୍ଡାଳ।
ମାଳିନୀ, ମାଳିନୀ,
ଯଦି ମୃତ୍ୟୁପତି ସେ ଯମ ଅଟନ୍ତି, ସର୍ବଶ୍ରେଷ୍ଠ ହେବେ ସେହି। ଯଦି ଜନ୍ତୁପତି ସେ ଯମ ଅଟନ୍ତି, ସର୍ବଶ୍ରେଷ୍ଠ ହେବେ ସେହି। ତାଙ୍କୁ ମୁଁ କେଶବ ପୂଜିବି କାହିଁକି ସଂସାର ମରଣ ଲଭିବା ପାଇଁ। କେଶବ ପୂଜିବି କାହିଁକି ସଂସାର ମରଣ ଲଭିବା ପାଇଁ। ସୁଖର ସଂସାର ସେଇ ସୁଖ ଘର, ସୁଖର ସଂସାର ସେଇ ସୁଖ ଘର, ଚାଲିଯିବି ଧରି ତାହା। ମା, ତୁମ ଭଗବାନ କେଶବ ବଡ ହେଲେ କେଉଁଠାରୁ? ତୁମ ଭଗବାନ କେଶବ ନୁହେଁ ମା, ସେ ମହାକାଳ ଯମ।
ମାଳିନୀ, ମାଳିନୀ,
ନିଶ୍ଚୟ ନିଶ୍ଚୟ ପୂଜୁଛି ପୂଜୁଥିବି ମୋହରି ଅନ୍ତର। ତୁମ ପାଦ ଛୁଇଁ କଣ କରୁଛି ଆଜି?
ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଗୋପ ଗିରିଧାରୀ, ମୋ କନ୍ୟା ମାଳିନୀଟା ପାଗଳି ହେଇଯାଉଛି ପ୍ରଭୁ, ତାକୁ ତମେ କ୍ଷମା କରିଦବ ଠାକୁରେ, ତାକୁ ତମେ କ୍ଷମା କରିଦବ। କଲ୍ଲୋଳ, ତାକୁ ଫେରେଇ ଆଣେ, ସେ କ୍ରୋଧ କରି ଚାଲି ଯାଉଛି, ତାକୁ ଫେରେଇ ଆଣେ।
କଣ ହଉଛି? କାହାକୁ ଫେରେଇ ଆଣିବି? କିଏ କ୍ରୋଧ କରି ଚାଲି ଯାଉଛି?
ତୋ ଭଗ୍ନୀ ମାଳିନୀ।
ମାଳିନୀ ତାର କଣ ହୋଇଛି ମା?
ସେ ମୋ ପାଦ ଛୁଇଁ କଣ କରିଛି।
କିନ୍ତୁ କାହିଁକି ମା?
ଆମର ଆରାଧ୍ୟ ଦେବତାକୁ ଘୃଣା କରି ସେ ପୂଜା କରୁଛି ସେ ମହାକାଳ ଯମକୁ। ତାକୁ ପତି ଦେବତା ରୂପରେ ବରଣ କରିବ ବୋଲିରେ ତାକୁ ତୁ ଫେରେଇ ଆଣେ ରେ କଲ୍ଲୋଳ, ଫେରେଇ ଆଣେ।
କଣ କହିଲ ମା? ମାଳିନୀଟା ଯମକୁ ବାହା ହେବ? ପାଗେଳିଟା, ତୁମେ ତା କଥା କିଛି ବୁଝିପାରିବନି ମା। ମାଳିନୀ ଯମକୁ ବାହା ହେବା ତାର ଗୋଟେ ହଉଛି ଛଳନା। আর ସେ ତ ଚାହୁଁଛି ତାର ଶୀଘ୍ର ବାହାର ହବା ଉଚିତ।
କଲ୍ଲୋଳ,
ହଁ, ସେ ପରା ବାହା ହେବା ପାଇଁ ଯୋଗ୍ୟ ହୋଇସାରିଲାନି। ଆଉ ତାକୁ ଉପରେ ରଖିଲେ ବନ୍ଧୁ ବାନ୍ଧବ ପିତାମାତା ସମସ୍ତଙ୍କ ପ୍ରତି ଲାଗିବ ବିପଦ, ଆଉ ଅତି ବିଳମ୍ବ କଲେ ଘଟିପାରେ ବିଘ୍ନ ମା।
ନାଇଁରେ
ସେଇ ବିଘ୍ନକୁ ବିନାଶ କରିବା ପାଇଁ
ପିତା,
ରାଜ୍ୟର ପ୍ରଜା ଆମର ପ୍ରସ୍ତୁତ ଅଛନ୍ତି ରାଣୀ, ସଜାଗ ଅଛନ୍ତି।
ସ୍ୱାମୀ,
ଆମ ରାଜ୍ୟର ପ୍ରଜାଙ୍କ କଥା ସନ୍ଧ୍ୟା ବେଳେ ରାଜ୍ୟ ସାରା ସନ୍ଧ୍ୟା ଆଳତି କରି ଭଗବାନ କେଶବଙ୍କର ପୂଜା ଆରାଧନା କରୁଛନ୍ତି। ହରି ହରି ଧ୍ୱନିରେ ପ୍ରକୋପିତ ଗଗନ ପବନ। ବିଘ୍ନ ଘଟିବ କାହିଁକି? କାହିଁକି ରାଣୀ?
ସେମାନେ ଠିକ ଅଛନ୍ତି ପିତା। ଭଗବାନ ଶ୍ରୀକୃଷ୍ଣଙ୍କ ବିନା ଏ ସଂସାରରେ କାହାର ନାହିଁ ଅନ୍ୟ ଗତି। ଆଉ ତୁମେ ଦେଖିବ ଆମର ଆରାଧନା ନିଶ୍ଚୟ ଆସିବ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ଆଉ ଆମ ରାଜ୍ୟ ରାଜପୁର ସବୁ ହୋଇଯିବ ପବିତ୍ର।
ନାଇଁରେ କଲ୍ଲୋଳ, ଏଇ ପବିତ୍ର ରାଜ୍ୟ ପୁରା ଅପବିତ୍ର ହେବାକୁ ଯାଉଛି।
ଅପବିତ୍ର ହେବାକୁ ଯାଉଛି, କିନ୍ତୁ କାହିଁକି ରାଣୀ? ଆମର କେଉଁ ଅପରାଧେ?
ମାତ୍ର ଆମ କନ୍ୟା ମାଳିନୀ ପାଇଁ।
ମାଳିନୀ ପାଇଁ
ସେ ଆମର ଆରାଧ୍ୟ ଦେବତା ଗୋପ ଗିରିଧାରୀକି ଘୃଣା କରି ସେ ପୂଜା କରୁଛି ସେ ମହାକାଳ ଯମକୁ। ତାକୁ ତୁମେ ଫେରେଇ ଆଣ ସ୍ୱାମୀ, ତାକୁ ତୁମେ ଫେରେଇ ଆଣ।
କନ୍ୟା ନିନ୍ଦା ଭର୍ତ୍ସନା କରୁଛି ମୋ ଆରାଧ୍ୟ ଦେବତାଙ୍କୁ। ବିବାହ ହେବ ସେ ମହାକାଳ ଯମକୁ। ଏ କି ଆଶ୍ଚର୍ଯ୍ୟ!
ତୁମେ କିଛି ଚିନ୍ତା କରନି ପିତା, କିଛି ବି ଚିନ୍ତା କର।
କଲ୍ଲୋଳ,
ମାଳିନୀଟାକୁ ଆମେ ବୁଝେଇ ଦବାନି, କିନ୍ତୁ ପିତା ତାର ବାହା ହେବା ପାଇଁ ଯୋଗ୍ୟ ହୋଇସାରିଲାଣି ପିତା, ବାସ୍ ସେତିକି।
ପୁଣି କିନ୍ତୁ କଣ? ଅବଶ୍ୟ ପୁତ୍ର କଲ୍ଲୋଳ ଠିକ କହିଗଲା। ପିଲାମାନଙ୍କ ମୁଖରେ ଭଲ ପାଇବା ବାହାଘର କଥା ଆଲୋଚନା ଶୁଣିଲେ ପିତାମାତା ମାନେ ଜାଣିବା ଉଚିତ ଯେ ସେମାନଙ୍କର ମଧ୍ୟ ବାହାଘର ବୟସ ହୋଇଯାଇଛି। ଯେମିତି ହଉ ମୋତେ କନ୍ୟା ବିବାହ ଦେବାକୁ ପଡ଼ିବ, ଆଉ ଶାନ୍ତିରେ ଆଶ୍ରୟ ନେବାକୁ ପଡ଼ିବ ପ୍ରଭୁ କେଶବଙ୍କ ଚରଣ। ଓମ୍ କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ। ହେ ଦୟାମୟ କରୁଣା ସାଗର ହରି, ମୋ କନ୍ୟାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ। ଏତିକି ମାତ୍ର ଚରଣ କମଳ ତଳେ ଦୈନ୍ୟ ପ୍ରାର୍ଥନା। କରୁଣା କରିବ ପ୍ରଭୁ।
ସାଗର, କରୁଣା କରିବ ପ୍ରଭୁ କରୁଣା ସାଗର। କ୍ଷମା କରିଦେବ କନ୍ୟା, କ୍ଷମା କରିଦେବ କନ୍ୟା, ଅପରାଧ ଘୋର, କରୁଣା କରିବ ପ୍ରଭୁ କରୁଣା ସାଗର। ଯଦି କରିଥାଏ ଘୃଣା ନ କରିବ ପ୍ରତାରଣା, ଯଦି କରିଥାଏ ଘୃଣା ନ କରିବ ପ୍ରତାରଣା। ପ୍ରଣୟ ବନ୍ଧନେ ବାନ୍ଧି, ପ୍ରଣୟ ବନ୍ଧନେ ବାନ୍ଧି ଦେବ ହେ ଠାକୁର, କରୁଣା କରିବ ପ୍ରଭୁ କରୁଣା ସାଗର। ସଦାଶିପୁର ଝର ଝରାଇବ ଶିରେ ତାର, ସଦାଶିପୁର ଝର ଝରାଇବ ଶିରେ ତାର। ଶରଣ ଗଲୁ ଚରଣେ, ଶରଣ ଗଲୁ ଚରଣେ, ହେ ବିଶ୍ୱ ଠାକୁର, କରୁଣା କରିବ ପ୍ରଭୁ